ସ୍ୱସ୍ତିକା, ଆମେ ଏବେ ଅଛୁ ରାୟଗଡ଼ାର ଗାନ୍ଧୀନଗର ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ଜାଗାରେ ଆମେ ଅଛୁ। ଏଇଠୁ ସକାଳରୁ ହିଁ ଆରମ୍ଭ ହେଇଯାଇଥିଲା ମକପୋଲ, ଆଉ ଏବେ ମତଦାତା ମାନେ, ଭୋଟର ମାନେ ଭିତରକୁ ଯାଉଛନ୍ତି। ଧୀରେ ଧୀରେ ତାଙ୍କର ସମୟ ଆସୁଛି ଆଉ ସମୟ ଅନୁଯାୟୀ ସେମାନେ ମତଦାନ କରୁଛନ୍ତି। ରାୟଗଡ଼ାରେ ଯେମିତି ଆମେ କଥା କହିବା କି ଯେତେବେଳେ ସାରା ଓଡ଼ିଶାରେ ବିଭିନ୍ନ ଦଳକୁ ନେଇକି ଚର୍ଚ୍ଚା ହେଉଥିଲା, କିଏ ଗତ ନିର୍ବାଚନ କଥା 2019 କଥା ଦେଖିବା, ସେହି ସମୟରେ ଏଇ ଜାଗାରେ କଂଗ୍ରେସର ସପ୍ତଗିରି ଉଲାକା ସାଂସଦ ହେଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଇଏ ହେଉଛି ସେଇ ବୁଥ୍ ଯୋଉଠି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ କିଛି ସମୟ ମଧ୍ୟରେ ଆସିବେ, ସିଏ ମତଦାନ ମଧ୍ୟ କରିବେ, ତାଙ୍କ ପରିବାର ସହିତ ଆସିବେ ମଧ୍ୟ। ଆମେ ଆପଣଙ୍କୁ ସିଧାସଳଖ ଭିତର ଚିତ୍ର ଦେଖାଉଛୁ କି ମତଦାନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଏଇ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି, ଭୋଟ ଦଉଛନ୍ତି, ଆଉ ଏଠି ନିଜର ସେ ଗଣତନ୍ତ୍ର ମହାପର୍ବରେ ନିଜର ଯୋଉ ଦାବି କଥା ଯାହା ଯାହା ଗତ କିଛି ଦିନ ଧରିକି ରହିଥିଲା, ଯାହା ନେତାମାନଙ୍କୁ କହିବା ପାଇଁ ଚାହୁଁଥିଲେ, ସେଇ ସବୁ କଥା ସରିଯାଇଛି। ଏବେ ଅପେକ୍ଷା କି ସେମାନେ ଭୋଟ ଦେବେ ଆଉ ନିଜର ନେତା ବାଛିବେ, ଯିଏ ତାଙ୍କ ଏଇ ଅଞ୍ଚଳର ବିଧାୟକ ହେବେ, ଏଇ ଅଞ୍ଚଳର ସାଂସଦ ହେବେ। ଯେଉଁ ଜାଗାରେ ଆମେ ଅଛୁ ଏଇ ଅଞ୍ଚଳରେ, ଏଇ ବୁଥ କେନ୍ଦ୍ରରେ ଆସିକି କିଛି ସମୟ ପରେ ଆସିକି ଭୋଟ ଦେବେ ସପ୍ତଗିରି ଉଲାକା। ଆଉ କିଛି କିଛି ବ୍ୟକ୍ତି ବିଶେଷ ମଧ୍ୟ ଆସିଲେଣି ଭୋଟ ଦେଇକି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ଜାଣିବା ତାଙ୍କର ପ୍ରତିକ୍ରିୟା କି ସେମାନେ କେତେ ଉତ୍ସାହୀ ଥିଲେ, କାରଣ 5 ବର୍ଷ ପରେ ଯେତେବେଳେ ଇଏ ମହାପର୍ବ ଆସୁଛି, ଇଏ ମହାପର୍ବରେ ସେମାନେ ନିଜକୁ ସାମିଲ କଲେ, ସେମାନେ କେତେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ତା ପୂର୍ବରୁ ଆମେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ କି ଯେଉଁମାନେ ଭୋଟ ଦଉଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଯଦି ଏଇ କଥା ଦେଖିବା, ଏଇ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ସେହି ଉତ୍ସାହ, ସେହି ଆଗ୍ରହ ଅନେକ ଦିନରୁ ଥିଲା। ଆଉ ଏଠି ମଧ୍ୟ ପୁଲିସ ରହିଛନ୍ତି, ଛତିଶଗଡ଼ ଆର୍ମ ଫୋର୍ସ ମଧ୍ୟ ରହିଛନ୍ତି। ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ସକାଳୁ ସକାଳୁ ପଳେଇ ଆସିଲେଣି ଭୋଟ ଦେବା ପାଇଁ।
ନିହାତି ମୁଁ ଆଜି ବହୁତ ଭାଗ୍ୟ ମନେ କରୁଛି। ମୁଁ ମୋର ମତଦାନ ଦ୍ୱିତୀୟ ନମ୍ବରରେ ଦେଇଛି। ତ ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି, ସେମାନଙ୍କର ବହୁମୂଲ୍ୟ ଭୋଟ ଦିଅନ୍ତୁ ଏବଂ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ସମସ୍ତେ ସହଯୋଗ କରନ୍ତୁ। ଏବଂ ବିଶେଷ କରି ଯୁବଗୋଷ୍ଠୀ ଯେଉଁମାନେ ପ୍ରଥମ ଥର ଏଥର ଭୋଟ ଦେବା ପାଇଁ ସୁଯୋଗ ପାଉଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ନିଜର ମତଦାନ ସାବ୍ୟସ୍ତ କରନ୍ତୁ।
ରାୟଗଡ଼ା ଅଞ୍ଚଳର ଲୋକ କ'ଣ ଚାହାନ୍ତି? ବିକାଶ?
ହଁ, ନିହାତି ତ ବିକାଶ କଥା ଆମେ ଚିନ୍ତା କରୁଛୁ। ଆଶା କରୁଛୁ ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହୋଇ ଆସିବେ, ସେମାନେ ରାୟଗଡ଼ା ସହରକୁ ନିହାତି ବିକାଶର ଧାରାକୁ ଆଗେଇ ନେବେ।
ପ୍ରଚାର ମଇଦାନରେ ଜୋରଦାର କସରତ କରିସାରିଛନ୍ତି ରାଜନେତାମାନେ, ଆଉ ପ୍ରଚାରର ଆବଶ୍ୟକତା ନାହିଁ, ପ୍ରଚାର କରିବେ ନାହିଁ। କିନ୍ତୁ ଏଇ ଜାଗାରେ ଯେତେବେଳେ ରାଜନେତାମାନେ ଆସିବେ, ରାଜନେତାମାନେ ଯୋଉ ଯୋଉ ପ୍ରତିଶ୍ରୁତି ପୂର୍ବରୁ ଦେଇଥିଲେ ସେଇ କଥା ହୁଏତ ଭୋଟର ମନେ ରଖିଥିବେ, ସେଇ କଥା ହୁଏତ ଏଇ ଅଞ୍ଚଳର ଲୋକମାନେ ମନେ ରଖିଥିବେ। ଏଇ ଅଞ୍ଚଳ ଲୋକମାନେ ଯେତେବେଳେ ଭୋଟ ଦେବେ ଆସିବେ, ତାଙ୍କ ମନରେ ମଧ୍ୟ ଅନେକ କଥା ଥିବ, ଆମେ କାହାକୁ ଭୋଟ ଦେବୁ। ଯଦି ଆମେ ରାୟଗଡ଼ା କଥା ଦେଖିବା, ରାୟଗଡ଼ାରେ ରାୟଗଡ଼ା, ବିଷମ କଟକ, ତା ସହିତ ଗୁଣୁପୁର, ଏଇ ତିନିଟି ନିର୍ବାଚନ ମଣ୍ଡଳୀ ରହିଛି। ଏ ତିନିଟି ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକମାନେ ଭୋଟ ଦେବେ। ଯଦି ଆମେ ସାରା ଓଡ଼ିଶା କଥା ଦେଖିବା, 62 ଲକ୍ଷରୁ ଅଧିକ ଭୋଟର ମାନେ ଆଜି 4 ଜଣ ସାଂସଦ ଓ 24 ଜଣ ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତା ଭିତରେ ରାୟଗଡ଼ାରେ ମଧ୍ୟ ତିନିଟି ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ଏ ତିନିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲୋକମାନେ ଭୋଟ ଦେବା ପାଇଁ ଆସିଛନ୍ତି, ଗହଳି ରହିଛି। ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। କିଛି ବୟସ୍କ ଲୋକମାନେ ବି ଅଛନ୍ତି। କେତେ ଉତ୍ସାହୀ ଏଇ ମତଦାନ ପାଇଁ? 5 ବର୍ଷ ପରେ ପୁଣି ସୁଯୋଗ ମିଳିଛି ଆପଣ ନେତା ବାଛିବା ପାଇଁ।
ଆଜ୍ଞା।
5 ବର୍ଷ ପରେ ପୁଣି ସୁଯୋଗ ମିଳିଛି ଆପଣଙ୍କ ନେତା ବାଛିବା ପାଇଁ।
ଆଜ୍ଞା, ରାଇଟ୍।
ଅପେକ୍ଷା କରିଥାନ୍ତି ଏଇ ଦିନକୁ?
ମୁଁ କ୍ୱେଶ୍ଚନ ବୁଝିପାରିଲିନି।
ଅପେକ୍ଷା କରିଥାନ୍ତି ଏଇ ଦିନକୁ, ଅପେକ୍ଷା କରିଥାନ୍ତି?
Yes, every 5 year we are getting this opportunity. So we are expecting, we are feeling very good.
କେତେ ଉତ୍ସାହ ଉତ୍କଣ୍ଠା ଭୋଟର ମାନଙ୍କ ମନରେ ରହିଛି, ବିଶେଷ କରି ରାୟଗଡ଼ା ଅଞ୍ଚଳ ଲୋକମାନେ?
ବହୁତ କିଛି ଉତ୍ସାହ ଅଛି।
ଏ ଉତ୍ସାହ ଆକାଂକ୍ଷା ଭିତରେ ଅଛନ୍ତି। ଆପଣ ତ ଅନେକ ଭୋଟ ଦେଇ ସାରିଥିବେ, ଅନେକ ନିର୍ବାଚନ ଯାଇଥିବ, ଭୋଟ ଆସିଲେ ସେତିକି ଏକ୍ସାଇଟମେଣ୍ଟ, ସେ ଉତ୍ସାହ ବଢେ କି?
ବଢେ।
ମହିଳାମାନେ କଣ ଚାହାନ୍ତି ଏଇ ଭୋଟ ପ୍ରକ୍ରିୟାକୁ ନେଇ?
ଭଲ ଭଲ ତ।
ଇଏ କେତେ ବ୍ୟବସ୍ଥିତ ଭାବରେ ଏଇ ନିର୍ବାଚନ ମଣ୍ଡଳୀରେ ଭୋଟ ଚାଲିଛି?
It's going good so far. Everything is fine.
ଏଠି ଆମେ ଦେଖୁଛୁ କି ଦୁଇଟି ଓଡ଼ିଆ ସମ୍ପ୍ରଦାୟ ବି ଲୋକ ରହୁଛନ୍ତି, ତେଲୁଗୁ ସମ୍ପ୍ରଦାୟ ଲୋକ ରହୁଛନ୍ତି, ତ ଭୋଟ ଦାନରେ ସେଇ ସବୁ ରିଫ୍ଲେକ୍ଟ ହୁଏ?
Nothing like that. जो स्टेट ବୋଲେ जो ଗାଁ ହିସାବରେ ଆମେ ଦେଖିଲେ, जो ଗାଁ ଆମ ଗାଁକୁ ଭଲ ସେଇଟା ଆମେ ଦେଖିବୁ।
ଯେମିତି ଆମେ କହୁଥିଲୁ କି ଏଇ ଜାଗାରେ ତେଲୁଗୁ ସମ୍ପ୍ରଦାୟ ଲୋକଙ୍କୁ ମଧ୍ୟ ଆପଣ ପାଇବେ କି ଯେଉଁମାନେ ଭୋଟ ଦାନ କରୁଛନ୍ତି, ଓଡ଼ିଶା ସମ୍ପ୍ରଦାୟର ବା ଓଡ଼ିଶାର ଲୋକମାନେ ମଧ୍ୟ ପାଇବେ। ଆଉ କିଛି ସମୟ ପରେ ଏଠି କଂଗ୍ରେସର ସାଂସଦ, ରାୟଗଡ଼ା ଅଞ୍ଚଳର ଲୋକ, କୋରାପୁଟର ସାଂସଦ ସପ୍ତଗିରି ଉଲାକା ଆସିକି ପହଞ୍ଚିବେ, ଭୋଟ ଦେବେ ତାଙ୍କ ପରିବାର ସହିତ। ଆମେ କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା।
ନିହାତି ଭାବରେ ଅନୁଜ, ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ତେବେ ଚାରୋଟି ଲୋକସଭା ଆଉ 28 ବିଧାନସଭା ଆସନ ପାଇଁ ଏ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।